ନିର୍ମାଣାଧୀନ ରାସ୍ତା ତିଆରି ବେଳେ ଶ୍ରମିକଙ୍କର ମୃତ୍ୟୁ ଘଟଣା ଘଟିଛି ବାଦାମବାଡ଼ି ଥାନା ଅଞ୍ଚଳ ଖାନନଗର ରିଙ୍ଗ ରୋଡ଼ରେ ହେଉଥିବା 6 ଲେନ୍ ବିଶିଷ୍ଟ କାମ। ଯାହା ଶୁଣାଯାଉଛି, ବିଗତ 2 ବର୍ଷ ହେବ ଏହି କାମ ଚାଲୁ ରହିଥିଲେ ମଧ୍ୟ ଏଠାରେ ବିଭିନ୍ନ ପ୍ରକାର ସୁରକ୍ଷାର ଅଭାବ ଥିବା ଯୋଗୁଁ, କେଉଁଠି ନା କେଉଁଠି ରାସ୍ତା କାମରେ ବ୍ୟବସ୍ଥିତ ଢଙ୍ଗରେ ନ ହେବା କାରଣ ଯୋଗୁଁ ଆଜି ଏକ ବହୁତ ବଡ଼ ଅଘଟଣ ଘଟିଯାଇଛି, ସ୍ଥାନୀୟ ଲୋକଙ୍କ କହିବା କଥା। ଏବଂ ଯାହା ସୂଚନା ରହିଛି ଯେ 5 ଜଣ ଅତ୍ୟନ୍ତ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି, ଉଦ୍ଧାର କରାଯାଇ, ଏବଂ ତନ୍ମଧ୍ୟରୁ 2 ଜଣ ମୃତ ଥିବା କୁହାଯାଉଛି। ସଠିକ୍ ସୂଚନା ବର୍ତ୍ତମାନ ଯାଏଁ ହସ୍ତଗତ ହୋଇପାରିନାହିଁ। ତେବେ ଦେଖନ୍ତୁ, ମୋ ପଛରେ ଦେଖିପାରୁଥିବେ ଏଇ ଯେଉଁ ବିରାଟ ବଡ଼ କ୍ରେନ୍ ରହିଛି। ଫ୍ଲାଇଓଭର ନିର୍ମାଣ ବେଳେ ଏଇ କ୍ରେନ୍ଟି ହଠାତ୍ କୌଣସି ନା କୌଣସି କାରଣବଶତଃ ଦବିଯିବାରୁ, ସ୍ଲାବ୍ ଗଳି ପଡ଼ିବା କାରଣରୁ କ୍ରେନ୍ର ଅପରେଟର ସମେତ ଆହୁରି 4 ଜଣ ଶ୍ରମିକ ଏହା ତଳେ ଚାପି ହୋଇ ରହିଯାଇଛନ୍ତି। ପହଞ୍ଚିଛନ୍ତି ଏଠାରେ ବାଦାମବାଡ଼ି ତଥା ମଧୁପାଟଣା ଥାନାର ଥାନା ଅଧିକାରୀ, ଅଗ୍ନିଶମ ବାହିନୀର ଅଧିକାରୀ ଏବଂ ପ୍ରବଳ ଭାବରେ ଜନସମାଗମ ହୋଇଛି। ରାତି ହେଇଯାଇଥିବା କାରଣରୁ ଏଠାରେ ରେସ୍କ୍ୟୁ କାମ ପ୍ରାୟତଃ ସରିଯାଇଛି ଏବଂ ଯାହା ସୂଚନା ରହିଛି, ଦେଖିପାରୁଥିବେ ଏଇ ଶ୍ରମିକମାନଙ୍କର ମୁଣ୍ଡରେ ଥିବା ସୁରକ୍ଷା କ୍ୟାପ୍, ଚପଲ ପଡ଼ି ରହିଛି। ଏ ସ୍ଥିତି ବା ଏ ଦୃଶ୍ୟ ବୟାନ କରୁଛି ଇଏ କେତେ ସାଂଘାତିକ ଘଟଣା ହୋଇଥିବ। କାଠଯୋଡ଼ି ନଦୀ ଗର୍ଭରେ ପଡ଼ିଛି ଟ୍ରେନ୍ଟି, କ୍ରେନ୍ଟି ଭାଙ୍ଗିକିରି ପଡ଼ିଛି, ଯାହାର ଅବସ୍ଥା ଦେଖିଲେ ଅନୁମାନ ଯଦି ଏହା ତଳେ କୌଣସି ବି ଶ୍ରମିକ ଚାପି ହେଇଥିବେ ତେବେ ଆର ଅବସ୍ଥା କ'ଣ ହେଇନଥିବ। ତେବେ ଚାଲନ୍ତୁ, ଆମ ପାଖରେ ଅଛନ୍ତି, କଥା ହେବା ଯେ କଟକ ଅଗ୍ନିଶମ ବାହିନୀର ଅଧିକାରୀ ଉପସ୍ଥିତ ଅଛନ୍ତି, ସ୍ଥାନୀୟ କିଛି ଜନତା, ତାଙ୍କର ପ୍ରତିକ୍ରିୟା ରଖିବା, ଜାଣିବା ପ୍ରକୃତରେ ପ୍ରତ୍ୟକ୍ଷଦର୍ଶୀଙ୍କଠୁ କ'ଣ ଏ ଘଟଣା ଏବଂ ଏ ଘଟଣା କେତେ ସାଂଘାତିକ ଏବଂ ମୃତାହତଙ୍କ ସଂଖ୍ୟା କ'ଣ, ତାର ଆମେ ଆପଣଙ୍କୁ ସବିଶେଷ।
ଆଜ୍ଞା, ଘଟଣା ଆମେ ସେପଟେ ଥିଲୁ, ହଠାତ୍ ଆବାଜ ଜୋର ହେବାରୁ ଆମେ ଉଠିକି ଆସିଲା ବେଳୁ ଦେଖିଲା ବେଳକୁ ଏଇଭଳି ଏଇ ସ୍ଲାବଟା ଆମର ପଡ଼ିଯାଇଛି। ଦେଖିଲା ବେଳକୁ ଲୋକ ତା ଦେହରେ ଚାପି ହେଇଯାଇଛନ୍ତି। ଆମେ ଦେଖିଲା ବେଳକୁ ଲୋକ ବି ଅଧିକା ଅତ୍ୟଧିକ। କିନ୍ତୁ ଦୁଃଖର ବିଷୟ ଏଇଆ ଆଜ୍ଞା, 2 ବର୍ଷ ହେଲାଣି ଏ ରାସ୍ତା କାମ ଚାଲୁଅଛି। କ'ଣ କାମ ହେଉଛି କି ନ ହେଉଛି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଦେଖିବାକୁ ଆମକୁ କେବେ ବି ମିଳିଲାନି। ଇଏ ଦୀର୍ଘ ବିଜେଡ଼ି ସମୟରୁ ନବୀନ ସରକାର ଥିଲା, ୟାକୁ ରେକମେଣ୍ଡ କରି କାର୍ଯ୍ୟକାରୀ ହେଲା, କିନ୍ତୁ ତାଙ୍କ ମନ୍ତ୍ରିମଣ୍ଡଳର କୌଣସି ଲୋକ ଆସନ୍ତିନି କି ଏବେ ନୂଆ ସରକାର ହେଲା ପରେ ମଧ୍ୟ ମନ୍ତ୍ରୀ ଏଠି ଦେଖିବାକୁ କେବେ ଆସନ୍ତି ନାହିଁ। ଏଇଟା ପାଖାପାଖି 5ଟାରୁ 5:30 ହେବ। ଇଏ ପାଖାପାଖି ଆମେ ଯାହା ଦେଖିଲୁ ସେଠି 5 ଜଣ ପାଖାପାଖି ପୁରା ଇଞ୍ଜର୍ଡ଼ ହେଇଯାଇଥିଲେ, ପାଖାପାଖି 3ରୁ 4 ଜଣ ଅତ୍ୟନ୍ତ ଗୁରୁତର ହେଇଯାଇଥିଲେ। ଆମେ ତ ଜାଣିନୁ କ'ଣ ହେଇଛି ତାଙ୍କର କ'ଣ ନାହିଁ। ଆଜ୍ଞା, ଏଇଟା ଆମକୁ ଲାଗୁଛି ଟୋଟାଲି ଏଇଟା ଆମର ଯେଉଁ ବିଭାଗ ଅଣ୍ଡରରେ କାମ ହେଉଛି RNB, ତାଙ୍କର ସିଏ ଦେଖିବା କଥା ଆସି କାମ କ'ଣ ହେଉଛି କ'ଣ ନାହିଁ, ଏଇଟା ସେ ଦେଖିବା କଥା। ତାଙ୍କର ଜେଇ ହୁଅନ୍ତୁ କି ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୁଅନ୍ତୁ, ଆସି ଦେଖିବା କଥା ଯେ କାମ କ'ଣ ହେଉଛି। ଖାଲି ଠିକା ସଂସ୍ଥା ଉପରେ କାମ ଛାଡ଼ିଦେବାଟା ଏଇଟା ଯୁକ୍ତିଯୁକ୍ତ ନୁହେଁ ବୋଲି ମୋତେ ଅନୁଭବ ହେଉଛି। ନିଶ୍ଚିନ୍ତ ଭାବରେ ସୁରକ୍ଷାର ଅଭାବ ରହିଛି, କାରଣ ସେ କଣ୍ଟ୍ରାକ୍ଟର କ'ଣ କାମ କରୁଛି କ'ଣ ନାହିଁ ସେଇଟା କର୍ତ୍ତୃପକ୍ଷ ଦେଖିବାର ତାର ଦାୟିତ୍ୱ। କିନ୍ତୁ ଆମେ କେବେ ତ ଦେଖିବାକୁ ଅନୁଭବ ବି ଆମକୁ ହେଇନି। ଆଗାମୀ ଦିନରେ ଦେଖନ୍ତୁ, ରାସ୍ତା ଆପଣ ବନ୍ଦ କରି କାମ କରୁଛନ୍ତି, ଡିଭାଇଡ଼ର ଠିକ୍ସେ ଦେଉନାହାନ୍ତି, ଅତ୍ୟନ୍ତ ନିମ୍ନମାନର ସେ ଡ୍ରେନ୍ ହେଉଛି। ଆଗାମୀ ଦିନରେ ସେ ଡ୍ରେନ୍ ଦବିଯିବାର ବି ମଧ୍ୟ ଚାନ୍ସ ଅଛି, କାରଣ ବହୁତ ଗାଡ଼ି ମଟର ତା ଉପରେ ଡିପେଣ୍ଡେଣ୍ଟ ହେବେ। ତାପରେ ଯେହେତୁ 6 ଲେନ୍ର ରୋଡ଼ ହେଉଛି, ଇଏ କ'ଣ ହେଉଛି କ'ଣ ନାହିଁ, ଆ ଦେହରେ ଲକ୍ଷାଧିକ ଲୋକ ଚଳପ୍ରଚଳ କରିବେ, କାମ କେଉଁଭଳି ଭାବରେ ହେଉଛି, ସାଧାରଣ ଲୋକ ଜୀବନ କେତେ ସୁରକ୍ଷିତ ତା ଆପଣ ବିଚାର କରନ୍ତୁ।